10, 9, 8, 7, 6, 5, 4, 3, 2, 1, 0.
ପୌର ନିର୍ବାଚନ ପାଇଁ ଚଳଚଞ୍ଚଳ ମହାନଗର। ଆରମ୍ଭ ହୋଇସାରିଛି ରାଜନୀତିର ମହାସମର। ଦେଖନ୍ତୁ ପ୍ରାର୍ଥୀଙ୍କ ସହ ଆମର ସାକ୍ଷାତକାର।
ନମସ୍କାର, ଡୁଡନୁ ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାଜେଶ। ପୌର ନିର୍ବାଚନ ପରିପ୍ରେକ୍ଷୀରେ ଜାରି ରହିଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନିଗମ ମହାନିଗମ 10ରେ 10। ଆଜି ଆମ କାର୍ଯ୍ୟକ୍ରମର ଅତିଥି ହେଉଛନ୍ତି ଭୁବନେଶ୍ୱର ମହାନଗର ନିଗମର 57 ନମ୍ବର ୱାର୍ଡ଼ର କଂଗ୍ରେସ ପ୍ରାର୍ଥୀ ଶ୍ରୀଯୁକ୍ତ ମିହିର ରଞ୍ଜନ ଆଚାର୍ଯ୍ୟ। ଚାଲନ୍ତୁ ତାଙ୍କ ସହ ଏ ସମ୍ବନ୍ଧରେ କିଛି ଆଲୋଚନା କରିବା। ସାର୍ ନମସ୍କାର, ପ୍ରଥମେ ଆପଣଙ୍କୁ ଡୁଡନୁ ଟିଭିକୁ ସ୍ୱାଗତ।
ଧନ୍ୟବାଦ।
ସାର୍, ପ୍ରଥମେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ସାର୍ ଲୋକଙ୍କ ସେବାରେ ରାଜନୀତିରେ ଆପଣ କେବେଠାରୁ ଅଛନ୍ତି?
ମୁଁ ମୋର କଲେଜ କ୍ୟାରିୟରରୁ ହିଁ ଏଇ ରାଜନୀତିରେ ଅଛି ଏବଂ କଲେଜ କ୍ୟାରିୟରଠୁ ଆଜି ପର୍ଯ୍ୟନ୍ତ ମୁଁ ଜନସେବାରେ ଅଛି।
ତେବେ ସାର୍, ଛାତ୍ର ଜୀବନରୁ ଆପଣ ରାଜନୀତିରେ ଅଛନ୍ତି। ସାର୍, ପୂର୍ବଥର ମଧ୍ୟ ଆପଣ ଏଠାରେ ଛିଡ଼ା ହୋଇଥିଲେ ସାର୍, କିନ୍ତୁ କିଛି ପରିମାଣ ଅଲଗା ଥିଲା। ସାର୍, ମୁଁ ଜାଣିବା ପାଇଁ ଚାହିଁବି ସେଥର ଆଉ ଏଥରର ନିର୍ବାଚନ, ଏଇ ଦୁଇଟି ଭିତରେ ସାର୍ ଆପଣ କିଛି ଫରକ ଅନୁଭବ କରୁଛନ୍ତି କି?
ବିଗତ 8 ବର୍ଷ ତଳେ ଯେତେବେଳେ ଜେନେରାଲ ସିଟ୍ ହେଇଥିଲା ମୁଁ ଛିଡ଼ା ହେଇଥିଲି। ତାପରେ ତ ଲେଡ଼ିଜ୍ ହେଲା 8 ବର୍ଷ ହେଲା, 5 ବର୍ଷ 3 ବର୍ଷ ହେଲା ଇଲେକ୍ସନ୍ ହେଇନଥିଲା। ୟା ଭିତରେ ବହୁତ ଫରକ ହେଇଛି। ସେତେବେଳେ ମୁଁ ଡିଫିଟ୍ ହେଇଥିଲି କିଛି କାରଣ ଯୋଗୁଁ, କିନ୍ତୁ ଏଥରକ ସେଗୁଡ଼ା ସବୁ ଚେଞ୍ଜ ହେଇଛି, ଲୋକଙ୍କ ବି ମନ ପରିବର୍ତ୍ତନ ହେଇଛି, ନିଶ୍ଚିନ୍ତ ଚେଞ୍ଜ ସବୁ କିଛି ହେଇଛି।
ସାର୍, ପୂର୍ବଥର ଅପେକ୍ଷା ଏଥର ଫଳାଫଳ ଅଧିକ କ'ଣ ହେବ ବୋଲି ଆଉ ଆପଣ ଅଧିକ ଆଶା ରଖୁଛନ୍ତି?
ମୁଁ ନିଶ୍ଚିନ୍ତ ଏଥର କର୍ପୋରେଟର ହେଇକି ମ୍ୟୁନିସିପାଲିଟିକି ଯିବି ବ୍ରିଟ୍ କଲୋନୀ ତରଫରୁ।
ସାର୍, ଆଗରୁ ଆପଣ କେବେ ଏ ଅଞ୍ଚଳରେ ଲୋକମାନଙ୍କ ସଂସ୍ପର୍ଶରେ ଆସିଛନ୍ତି କି? ଏଠାକାର ଲୋକମାନଙ୍କ ସହ ମିଶିଛନ୍ତି କି? ୱାର୍ଡ଼ ବୁଲିଛନ୍ତି କି?
ମୁଁ ତ କହିଲି ଥରେ ହାରିଛି ଏବଂ ସେଇଠୁ ଆଜି ପର୍ଯ୍ୟନ୍ତ 11-12 ବର୍ଷ ହେଲା କଲୋନୀ ସହିତ ଓତପ୍ରୋତ ଭାବରେ ଜଡ଼ିକି ରହିଛି। ତା ପୂର୍ବରୁ ସବୁବେଳେ ଏଇଠି କ୍ରିକେଟ୍ ଖେଳୁଛୁ, ଏଇଠି ଆମେ ମାନେ ଏତେ ଘର ନଥିଲା, ଅଳ୍ପ ଘର ଭିତରେ ଘର ଘର ବୁଲିଛୁ, ସବୁ କରିଛୁ, ସମସ୍ତଙ୍କ ସହିତ ମିଶିକି ଆମେ ଚଳିଛୁ।
ସାର୍, ତେବେ ଲୋକମାନଙ୍କ ସହ ମିଶିବା ଭିତରେ, ୱାର୍ଡ଼ ବୁଲିବା ଭିତରେ ଆପଣଙ୍କ ନଜରରେ ସାର୍ ଏଇ ୱାର୍ଡ଼ରେ ଏମିତି କିଛି ସମସ୍ୟା ରହିଛି କି ଯାହାକୁ ଆପଣ ଜିତିକି ଆସିଲା ପରେ ପୂରଣ କରିବା ପାଇଁ ଚାହିଁବେ?
ବହୁତ ସମସ୍ୟା ଅଛି, କିନ୍ତୁ ସେ ତ ସବୁ ସମସ୍ୟା ସମାଧାନ କରିବାଟା ଭୁଲ, କହିବାଟା ବି ଭୁଲ, କାରଣ ସମସ୍ତେ କରିପାରିବେ ନାହିଁ, ମ୍ୟୁନିସିପାଲିଟିରେ ସୀମିତ ସମ୍ବଳ। କିନ୍ତୁ ୟା ଦେହରେ 4ଟି ଜିନିଷ ମିନିମମ୍ଟା ହେଇଛି। ଗୋଟେ ହେଲା ପାନୀୟ ଜଳ ଯୋଗାଣ ଠିକ୍ସେ ବ୍ରିଟ୍ କଲୋନୀ ଲୋକ ଖରାଦିନେ ଦେଖିବା ହତସତ ହେବେ, ପାଇପାରୁନାହାନ୍ତି। ଦ୍ୱିତୀୟରେ ହେଲା ଆମ ନିଜସ୍ୱର ଜାଗା ଅଛି ବ୍ରିଟ୍ କଲୋନୀରେ, କିନ୍ତୁ ଖେଳ ପଡ଼ିଆଟେ କରେଇ ଦେଉନାହାନ୍ତି, ଖେଳ ପଡ଼ିଆଟା ହେବ ନିଜସ୍ୱ। ଏବଂ ଏଠି ଗୋଟେ କମ୍ୟୁନିଟି ସେଣ୍ଟର, ସବୁ କଲୋନୀ ମାନଙ୍କରେ ଦେଖିବେ ଗୋଟେ ଗୋଟେ କମ୍ୟୁନିଟି ସେଣ୍ଟର ହେଲାଣି। ଆମର ବ୍ରିଟ୍ କଲୋନୀ ମଧ୍ୟ ଏମିତି ଆରେ ହେଇଛି ଯେ ଗୋଟେ କମ୍ୟୁନିଟି ସେଣ୍ଟର ବି ହେଇପାରିନି, ଏବଂ ଗୋଟେ ନିଜସ୍ୱ କଲ୍ୟାଣୀ ମଣ୍ଡପ। ଦ୍ୱିତୀୟରେ ହେଲା ବ୍ରିଟ୍ କଲୋନୀ, ଏଇଟା ଯେଉଁ ଅଛି ବରଗଡ଼ ବ୍ରିଟ୍ କଲୋନୀ, ବ୍ରିଟ୍ କଲୋନୀ ସ୍ୱତନ୍ତ୍ର ଗୋଟେ ୱାର୍ଡ଼ ହେଇଛି। ତେଣୁ ବ୍ରିଟ୍ କଲୋନୀକୁ ସ୍ୱତନ୍ତ୍ର ମାନ୍ୟତା ଦେଇ ବ୍ରିଟ୍ କଲୋନୀ ନାମ ଥାଇ ବ୍ରିଟ୍ କଲୋନୀ ସବୁ ଉନ୍ନତି କରିବାକୁ ଇଏ ଜିନିଷଟା ମୁଁ ନିହାତି ଅଗ୍ରାଧିକାର ଦେବି।
ସାର୍, ତେବେ ଆପଣଙ୍କ ଠାରୁ ଆମେ ଯାହା ଜାଣିଲୁ, ଆପଣ ମଧ୍ୟ ଏ ଅଞ୍ଚଳର ବହୁତ ସମସ୍ୟା ବିଷୟରେ ସାର୍ ଅବଗତ ଅଛନ୍ତି। ସାର୍, ଆପଣ ଯଦି ଜିତିକି ଆସନ୍ତି ଏ ସମସ୍ୟାକୁ ପୂରଣ କରିବା ଦିଗରେ ସାର୍, ସମାଧାନ କରିବା ଦିଗରେ ଚେଷ୍ଟା କରିବେ?
ମୁଁ ଜିତିଲେ ତ 100% କରିବି। ଯଦି ବି ଭଗବାନ କୌଣସି କାରଣ ମୋତେ ରିପିଟ୍ କଲେ, ତଥାପି ମୁଁ ମୋ ଏଇ ବ୍ରିଟ୍ କଲୋନୀ ଜନସାଧାରଣ ଲୋକଙ୍କୁ ନେଇକି ନିଶ୍ଚିନ୍ତ ବି ଏଇ ଆସନ୍ତା 5 ବର୍ଷ ଭିତରେ ଏଇଟା ନିଶ୍ଚିନ୍ତ ବି କରିବି।
ସାର୍, ବର୍ତ୍ତମାନ ସ୍ଥିତିରେ ଯେତେବେଳେ ପ୍ରାର୍ଥୀମାନେ ପ୍ରଚାରକୁ ଯାଆନ୍ତି, ଲୋକମାନଙ୍କ ସାଙ୍ଗରେ ମିଶନ୍ତି, ଲୋକମାନଙ୍କୁ ସାର୍ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦିଅନ୍ତି। ସାର୍, ସେମିତି ଆପଣ ଯେତେବେଳେ ଲୋକମାନଙ୍କ ପାଖକୁ ଯାଉଛନ୍ତି, ଭୋଟ ଭିକ୍ଷା କରୁଛନ୍ତି, ସାର୍ ଆପଣ ଲୋକମାନଙ୍କୁ ଆଉ କେଉଁ କେଉଁ ପ୍ରତିଶ୍ରୁତି ଦେଉଛନ୍ତି?
ମୁଁ ପ୍ରତିଶ୍ରୁତି ଯାହାଟା କହିଲି ଏଇ 5ଟି କାମ କରିବାକୁ ଚେଷ୍ଟା କରିବି। ଏ ତ ରୋଡ଼ ଘାଟ ସମସ୍ତେ ସମସ୍ତଙ୍କର ହେଉଛି, ସେଇଟା ରୋଡ଼ ଘାଟ ଆମର ଭିତରେ କିଛି ଦରକାର ନାହିଁ, କିନ୍ତୁ ଏ 5ଟା ଯେଉଁ ପ୍ରତିଶ୍ରୁତି ଆପଣଙ୍କୁ କହିଲି ନିଶ୍ଚିନ୍ତ ପୂରଣ କରିବି, ନିଶ୍ଚିନ୍ତ ନିଶ୍ଚିନ୍ତ ଲୋକଙ୍କ ସେବାରେ ନିଶ୍ଚିନ୍ତ ରହିବି।
ସାର୍, ଆପଣ ଭାରତୀୟ ଜାତୀୟ କଂଗ୍ରେସର ପ୍ରାର୍ଥୀ। ସାର୍, କଂଗ୍ରେସ ଏମିତି ଏକ ଦଳ, ଭାରତର ସବୁଠାରୁ ପୁରୁଣା ଦଳ ଏବଂ ସର୍ବଭାରତୀୟ ସ୍ତରରେ ତାର ସ୍ୱୀକୃତି ମଧ୍ୟ ରହିଥିଲା। କିନ୍ତୁ ସାର୍, ବର୍ତ୍ତମାନ ଯାହା ଲକ୍ଷ୍ୟ କରାଯାଏ ସାର୍, କଂଗ୍ରେସର ପ୍ରଦର୍ଶନ ଆଶାନୁରୂପ ହୋଇପାରୁନାହିଁ ବା ଆଶାଠାରୁ ଟିକେ କମ୍ ପ୍ରଦର୍ଶନ ରହୁଛି। ସାର୍, ଦଳୀୟ ପ୍ରାର୍ଥୀ ହିସାବରେ ସେ ବିଷୟରେ ଆପଣଙ୍କର ବ୍ୟକ୍ତିଗତ ମତ କ'ଣ?
କଂଗ୍ରେସର ପ୍ରଦର୍ଶନ ଖରାପ ନାହିଁ।
ଆଜ୍ଞା।
କଂଗ୍ରେସ ଯେଉଁଠି ଅଛି ସେଇଠି ଅଛି, ସବୁ କଂଗ୍ରେସର ଲୋକ ଯାଇକି ସମସ୍ତେ ଅଛନ୍ତି। କିନ୍ତୁ ଏଠି ସରକାରୀ ଦଳର ପ୍ରଦର୍ଶନ ଏତେ ମାତ୍ରାରେ କଦର୍ଯ୍ୟ ହେଇଯାଇଛି ଯେ ସିଏ ଓନ୍ଲି ଭୋଟ ପାଇଁ ପଇସା ଏବଂ ଲୋକଙ୍କୁ ମିଛ ଭ୍ରାନ୍ତ ଧାରଣା ଦେଖେଇ ପଇସା ଦେଖେଇ ଭୋଟ କିଣୁଛି। କିନ୍ତୁ ଲୋକ କଂଗ୍ରେସକୁ ଘୃଣା କରୁନାହାନ୍ତି। ପଇସା ନେଇ କିଛି ଲୋକ ଏପଟ ସେପଟ ହେଇଯାଉଛନ୍ତି, କିନ୍ତୁ କଂଗ୍ରେସ ଯେଉଁଠି ଅଛି ସେଇଠି ଅଛି।
ସାର୍, ସର୍ବଭାରତୀୟ ସ୍ତରରେ ମଧ୍ୟ କଂଗ୍ରେସର ପ୍ରଦର୍ଶନ ଟିକେ ସାର୍ ଆଶାନୁରୂପ ହୋଇପାରୁନାହିଁ। ସାର୍, ଆପଣ ଭାବୁଛନ୍ତି କି ଜାତୀୟ ସ୍ତରରେ କଂଗ୍ରେସର ନେତୃତ୍ୱରେ ପରିବର୍ତ୍ତନ କରାଯିବାର ଆବଶ୍ୟକତା ରହିଛି, କିମ୍ବା କୌଣସି ସାଙ୍ଗଠନିକ କିମ୍ବା କୌଣସି ବଡ଼ ଧରଣର ପରିବର୍ତ୍ତନ କରାଗଲେ କଂଗ୍ରେସର ପ୍ରଦର୍ଶନ ଆଉ ଟିକେ ଉଚ୍ଚକୋଟୀର ହୋଇପାରିବ?
ସେଇଟା 30 ବର୍ଷ ହେଲା ସରକାର କରିଥିଲେ, ଲୋକ କିଛି ଚେଞ୍ଜ କରି ଯାଇଛନ୍ତି। ଏଥର ଦେଖିବେ 2024 ବେଳକୁ ପୁଣି ବି ଲୋକ ଚେଞ୍ଜ କରିବେ। ଏ ଯେଉଁ ସାଙ୍ଗଠନିକ କଥା କହୁଛନ୍ତି, ନିଶ୍ଚିତ କିଛି ନୂଆ ଲୋକ ବି ଆସିବା ଦରକାର, କିଛି ସାଙ୍ଗଠନିକରେ ନିଶ୍ଚିତ ଚେଞ୍ଜ ହେବା ଦରକାର, ଯାହାଦ୍ୱାରା କି ସମସ୍ତେ ମିଳିମିଶି ଏକାଠି ସାଙ୍ଗଠନିକ କଲେ କଂଗ୍ରେସ ନିଶ୍ଚିତ ଭଲ ହେବ।
ସାର୍, ଆପଣ ମଧ୍ୟ ଆଗରୁ ନିର୍ବାଚନରେ ପ୍ରାର୍ଥୀ ହୋଇଥିଲେ, ଏଥର ମଧ୍ୟ ପ୍ରାର୍ଥୀ ହେଉଛନ୍ତି। କିନ୍ତୁ ସାର୍, ପୂର୍ବଥରର ନିର୍ବାଚନ ଆଉ ଏଥରର ନିର୍ବାଚନରେ ଗୋଟିଏ ଫରକ ଆସିଛି ଯେ ସାର୍, ଏଥର ଆପଣଙ୍କୁ ଆପଣଙ୍କ ପାଇଁ ଗୋଟିଏ ନିଜର ଭୋଟ ଏବଂ ସ୍ୱାଭାବିକ ଭାବରେ ଆପଣଙ୍କ ଦଳରେ ଯେ ମେୟର ପ୍ରାର୍ଥୀ ରହିଛନ୍ତି ତାଙ୍କ ପାଇଁ ମଧ୍ୟ ଆପଣଙ୍କୁ ସାର୍ ଗୋଟିଏ ଭୋଟ ମାଗିବା ପାଇଁ ପଡ଼ୁଥିବ। ତ ସାର୍, ପୂର୍ବ ନିର୍ବାଚନର ଅନୁଭୂତି ଆଉ ଏଥର ନିର୍ବାଚନର ଅନୁଭୂତି, ସାର୍, ଏଇ ଦୁଇଟିକୁ କିପରି ଆପଣ ବର୍ଣ୍ଣନା କରିବେ?
କିଛି ଅନୁଭୂତି ତ ଚେଞ୍ଜ କିଛି ନାହିଁ। ଭୋଟ ତ ଭିକ୍ଷା, ଘରେ ଘରେ ଭୋଟ ଭିକ୍ଷା ନିହାତି ଦରକାର। ତେଣୁ ଲୋକଙ୍କ ପାଖକୁ ଯେତେ ଆମେ ଯିବା, ଲୋକଙ୍କ ସେବା ଯଦି ନ କରିବା, ଲୋକଙ୍କ ପାଖକୁ ନ ଯିବା, ସିଏ କାହିଁ ଆମକୁ ଅନେଇବେ? ଆଉ ଯେଉଁ ମେୟର କହୁଛନ୍ତି, ବିଗତ ଦିନରେ ବି ଆମ କଂଗ୍ରେସ ଦଳରୁ ସୁରେଶ କୁମାର ରାଉତରାୟ ଚେୟାରମ୍ୟାନ୍ ଛିଡ଼ା ହେଇଥିଲେ, ତାଙ୍କ ପାଇଁ ଆମେ ଲଢ଼ିଥିଲୁ। ତେଣୁ ସେ ଅନୁଭୂତି ଅଛି। ବର୍ତ୍ତମାନ ବି ସେଇଭଳିଆ ଜେନେରାଲ ଇଲେକ୍ସନ୍ ହେଲା, ତେଣୁ ସେ ଅନୁଭୂତି ଗୋଟିଏ, କିଛି ଅସୁବିଧା ନାହିଁ। ଭୋଟ ତ ଗୋଟିଏ ଜାଗାରେ ପଡ଼ିବ, MLA election ଯାହା, ମେୟର ଇଲେକ୍ସନ୍, କର୍ପୋରେଟ୍ ଇଲେକ୍ସନ୍ ସେୟା, ତେଣୁ ଆ ଦେହରେ କିଛି ତଫାତ୍ ନାହିଁ।
ସାର୍, ଆପଣ ଯେତେବେଳେ ପ୍ରଚାରରେ ଲୋକମାନଙ୍କ ପାଖକୁ ଯାଉଛନ୍ତି, ଲୋକମାନଙ୍କ ସହ ସାର୍ ଭାବ ବିନିମୟ କରୁଛନ୍ତି, ସାର୍, ଲୋକମାନଙ୍କର ପ୍ରତିକ୍ରିୟା କ'ଣ ରହିଛି?
ଶୁଣନ୍ତୁ, ଆମେ ତ ପ୍ରାର୍ଥୀ, ଲୋକ ଆମକୁ ନିଶ୍ଚିତ ଭଲ କହିବେ। ତେଣୁ ଆମର ଆଜିର ଯେଉଁ ଦିନରେ, ବିଗତ ଦିନର ବ୍ୟବହାର ଓ ଲୋକ ସମ୍ପର୍କ ଯୋଗୁଁ ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ ଅଛି, ସମସ୍ତେ ଆଶୀର୍ବାଦ ଦେଉଛନ୍ତି।
ସାର୍, ଆପଣ ଯଦି ଜିତନ୍ତି, ଆପଣଙ୍କ ଅଞ୍ଚଳରେ ଥିବା ଗରିବ ଶ୍ରେଣୀର ମହିଳା, ବିଶେଷ କରି ବସ୍ତି ବାସିନ୍ଦା ଏବଂ ତଳ ଶ୍ରେଣୀର ଲୋକ ସାର୍ ଯେଉଁମାନେ ରହିଛନ୍ତି, ସାର୍, ତାଙ୍କ ପାଇଁ ବିଶେଷ ଭାବରେ କିଛି କରିବା ପାଇଁ ଆପଣ ଲକ୍ଷ୍ୟ ରଖିଛନ୍ତି କି?
ତାଙ୍କ ପାଇଁ ମୁଖ୍ୟତଃ ହେଲା ସେମାନଙ୍କର ଥଇଥାନ, ସେମାନଙ୍କ ପାଇଁ ଘର ଏବଂ ସେମାନେ କେମିତି ଦିଓଳି ଖାଇକି ମାନେ ଭଲରେ ରହିବେ, ସେଇଟା ଆଗ ହେଲା ଆମର ଚିନ୍ତା।
ସାର୍, ଆପଣ ଏଇ ଅଞ୍ଚଳର ପୁଅ, ଏଇ ଅଞ୍ଚଳର ଗଳିକନ୍ଦିରେ ମଧ୍ୟ ଆପଣ ଚଳିଛନ୍ତି। ସାର୍, ଆପଣଙ୍କର ନିଜର କେତେ ବିଶ୍ୱାସ ଅଛି ଯେ ଏଥର ଜନତାମାନେ ଆପଣଙ୍କୁ ଭରସା କରିବେ ଏବଂ ଗୋଟିଏ ନିର୍ବାଚନ ଜିତିବାର ସୁଯୋଗ ଦେବେ?
ଶୁଣନ୍ତୁ, ମୋର 98% ହେଲା, 100% ଜିତିବି। 2% ମୁଁ ରଖିଛି ମୋର ବାପା ମାଆଙ୍କ ଆଶୀର୍ବାଦ ଏବଂ ଠାକୁରଙ୍କ ଆଶୀର୍ବାଦ ଏବଂ ବ୍ରିଟ୍ କଲୋନୀ ଆଶୀର୍ବାଦ। ଏଇ 2%ରେ ଯାହା ଭଗବାନ ଯାହା କରିବେ, କିନ୍ତୁ 98% ମୋର ଦମ୍ଭ ଅଛି ମୁଁ ଜିତିବି। ଆଉ ଯେଉଁ ଦୁଇ ରହିଲା, ସେଇଟା ହେଲା ମୋ ବାପା ମା, ଭୋଟରବାସୀ ଆଉ ପ୍ରଭୁଙ୍କର ଆଶୀର୍ବାଦ ମୋ ଉପରେ ରହିବ ନିଶ୍ଚିନ୍ତ।
ସାର୍, ତେବେ ଆପଣଙ୍କର ଗଭୀର ଆତ୍ମବିଶ୍ୱାସ ରହିଛି ଯେ ଆପଣ ଜିତିବେ?
ନିଶ୍ଚିନ୍ତ।
ସାର୍, ଶେଷରେ ଆମ ଡୁଡନୁ ଟିଭି ମାଧ୍ୟମରେ ଆପଣ ଜନତାଙ୍କୁ କ'ଣ କହିବା ପାଇଁ ଚାହିଁବେ, କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ମୁଁ ଆପଣଙ୍କ ମାଧ୍ୟମରେ ଆଜି ମୋ ବ୍ରିଟ୍ କଲୋନୀର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ, ମା ମାଉସୀମାନଙ୍କୁ ଅନୁରୋଧ କରୁଛି, ସିଏ ତାଙ୍କର ମୂଲ୍ୟବାନ ଭୋଟରଟିକୁ ବ୍ରିଟ୍ କଲୋନୀରେ ଯେଉଁମାନେ ତାଙ୍କର ସୁଖ ଦୁଃଖରେ ସାକ୍ଷୀ ହେବେ ଏବଂ ତାଙ୍କୁ ସିଏ କହିପାରୁଥିବେ, ତାଙ୍କଠୁ କଥା ସହି, ତାଙ୍କ କଥା ଯିଏ ସହିପାରୁଥିବ, ସେଇଭଳିଆ ଲୋକଙ୍କୁ ଚୁଜ୍ କରନ୍ତୁ, ଯାହାଦ୍ୱାରା ରାତି ଅଧରେ ବି ଦିନ ଦ୍ୱିପହରେ ବି ସିଏ ଆପଣଙ୍କ ପାଖରେ ଆସି ପହଞ୍ଚି ପାରିବ। ମୁଁ ସେତିକି ଅନୁରୋଧ କରୁଛି।
ସାର୍, ଆମକୁ ଆଲୋଚନା ପାଇଁ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଧନ୍ୟବାଦ।
ଆପଣ ଶୁଣୁଥିଲେ ଆମର ଏକ ରାଜନୈତିକ ଆଲୋଚନା। ଏହିପରି ରାଜନୀତି, ମନୋରଞ୍ଜନ, କ୍ରୀଡ଼ା ଏବଂ ସଂସ୍କୃତି ସମସ୍ତ ପ୍ରକାରର ଖବର ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।